ଆଦିବାସୀ ସମ୍ପ୍ରଦାୟ ଏକ ପ୍ରାଚୀନ ଆଦିମ ସଂସ୍କୃତିର ଝଲକ। ଏହାର ପାରମ୍ପରିକ ଭାବ ଓ ଗୀତ ନାଚ ଯେ କେବଳ ଆମୋଦ ପ୍ରମୋଦର ମନୋରଞ୍ଜନ କାର୍ଯ୍ୟକ୍ରମ ନୁହେଁ, ବରଂ ପାହାଡ଼, ପର୍ବତ, ଜଙ୍ଗଲ, ବୃକ୍ଷ ଲତାର ମାଟି ଦେବତାର ଧାର୍ମିକ ହିନ୍ଦୁତ୍ୱର ଭାବ ପ୍ରକାଶିତ ଓ ବିକଶିତ। ଏହାକୁ ଅଧିକ ପ୍ରଚାରିତ ଓ ଲୋକଲୋଚନକୁ ଆଣିଥିବାରୁ ଶୃଙ୍ଖଳିତ ଭାଇଚାରା ବନ୍ଧନରେ ପାହାଡ଼ି ଦେବତାଙ୍କ ଜୟଗାନ ମନେ ହୁଏ। ସାଧୁବାଦ ଉଦ୍ୟୋକ୍ତାଙ୍କ ପ୍ରତି 1800 ମସିହା ମାର୍ଚ୍ଚ 24 ତାରିଖରେ କଳାହାଣ୍ଡି ଜିଲ୍ଲା ଏମ୍ ଏ ରାମପୁରର 1200 ଜଣ ସୈନ୍ୟମାନେ ଆସି କନ୍ଧମାଳ ଜିଲ୍ଲା ସୁଡ୍ରା ପଞ୍ଚାୟତ ଡାବୁଡକା ଆକ୍ରୁସୁଆ ଘାଟିରେ 1200 ଜଣଙ୍କୁ ପରାସ୍ତ କରି ନିଜ ମାଟିକୁ ନିଜ ଅତ୍ୟାଚାରକୁ ନେଇପାରିଥିଲେ ଆଦିବାସୀର ବୀର ଯବାନ ଶ୍ରୀ ମୁଦେ ମଲ୍ଲିକ। ପିତା ଡୁବେ ମଲ୍ଲିକ, ସ୍ୱର୍ଗତ ମୁଦେ ମଲ୍ଲିକଙ୍କ ପାଖରେ ବନ୍ଧୁକ ନଥିଲା କିମ୍ବା ବୋମା ମଧ୍ୟ ନଥିଲା, କେବଳ ଧନୁଶର ଥିଲା। ସେହି ଧନୁଶରରେ 1200 ଜଣ ସୈନ୍ୟ ଟଳି ପଡ଼ିଥିଲେ। ସେହି ବୀର ଯବାନଙ୍କୁ ପ୍ରତ୍ୟେକ ବର୍ଷ ମନେ ପକାଇ ଆଦିବାସୀମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ରେବିଙ୍ଗିଆ ଗ୍ରାମବାସୀ ବାରଖମା ଗ୍ରାମର ରଘୁପାତ୍ର ପୁଅ ଖଣ୍ଡିଆ ପାତ୍ର ଆଦିବାସୀମାନଙ୍କ ଜାଗା ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଆଦିବାସୀମାନେ ନିଜ ଜାଗାକୁ ଛାଡ଼ିଲେ ନାହିଁ। ନ ଛାଡ଼ିବାରୁ ଖଣ୍ଡିଆ ପାତ୍ର କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁରରୁ 1200 ଜଣ ସୈନ୍ୟମାନଙ୍କୁ ଯୁଦ୍ଧ କରିବା ପାଇଁ ଡାକିଥିଲେ, କିନ୍ତୁ ସମସ୍ତ ସୈନ୍ୟଙ୍କୁ ପରାସ୍ତ କରି ନିଜ ନାମକୁ ଟେକ ରଖିଛନ୍ତି ଆଦିବାସୀର ବୀରପୁତ୍ର। ଆସନ୍ତୁ, ଗ୍ରାମବାସୀ କ'ଣ କହୁଛନ୍ତି ଶୁଣିବା।
ଆଜିର ପରମ୍ପରା ହେଉଛି ପୂର୍ବପୁରୁଷରୁ ଏଟା ପାଳନ କରି ଆସୁଛନ୍ତି। ଆଉ ଯେତେବେଳେ କି ଆମର ରଜା ଅମଳ ଶାସନରେ 1800 ମସିହାରୁ, ଇଂରେଜ ଅମଳରୁ ଯିଏକି ଆଉ ଡୁପାର ପୁଅ ମୁଦେ ନିଜ ଅଞ୍ଚଳର ଆୟତ୍ତ ରଖିବା ପାଇଁ ସେ ଯେତେବେଳକୁ ସଂଗ୍ରାମ କରିଥିଲେ, ଏହି ଜାଗାକୁ ଅନ୍ୟ ଯିଏକି କଳାହାଣ୍ଡି ପଟରୁ ସେପଟରୁ ରଜା 1200 ସୈନ୍ୟକୁ ନେଇକି ଆସିଥିଲେ। ସେ ସୈନ୍ୟମାନଙ୍କୁ ଇଏ ଡାବୁଡକା ଘାଟି ବା ପୂର୍ବପୁରୁଷରୁ ଆକୁସରୁବା ବୋଲି କହୁଛନ୍ତି, ସେଟା ସଂଗ୍ରାମ କରାହେଇଥିଲା। ଗୋଟେ ଧନୁରୁ ତାଙ୍କୁ ଶିକାର କରାହେଇଥିଲା। ଏପଟେ 12 ଜଣ, ସେପଟେ 12 ଜଣ ପଡ଼ିଥିଲେ। ସେହି ସଂଗ୍ରାମର ଡୁପାର ପୁଅ ମୁଦେ, ଯିଏକି ଆମର ରଘୁର ପୁଅ କଣ୍ଡିଆ ପାତ୍ର ବୋଲିକି ଅଛି, ତାଙ୍କୁ ସେ ସୈନ୍ୟମାନଙ୍କୁ ଆଣିକି ସଂଗ୍ରାମ କରୁଥିଲେ। ସେଇର ସଂଗ୍ରାମର ବିଜୟ ହେଇଥିଲେ ଆଜି ଦିନ। ତେଣୁକରି ସେଇ ଆଜି ଦିନ ପୂର୍ବପୁରୁଷଙ୍କୁ ସ୍ମରଣ କରିବା ପାଇଁ ଆଜି ଏହି ପର୍ବ ଆମେ ପାଳନ କରି ଆସୁଅଛୁ।
ଏଇଟା ଗାଁରେ ଯେଉଁ ରୋଗ ବ୍ୟାଧି, ଜ୍ୱର ବେମାର ହେଲେ ଆମର ଯେଉଁଟାକି ଇଷ୍ଟ ବୋଲି, ଲୋହା ପେନ୍ ବୋଲି ମୁଁ ସେତେବେଳେ ଏକା କହୁଥିଲି। କିନ୍ତୁ ସେ ଇଷ୍ଟକୁ ଆମେ ଜ୍ୱର ବେମାର, ଗାଈ ଗୋରୁ, ଛେଳି ମେଣ୍ଢା ଇତ୍ୟାଦି ଯଦି ରୋଗରେ ପୀଡ଼ିତ ହୁଅନ୍ତି, ତାହେଲେ ଏଟାକୁ ଆମେ ଇଷ୍ଟ ବୋଲି ମାନନ୍ତୁ, ମାନି ନେଇଛୁ ଆଉ ତାକୁ ପୂଜା ଆମେ କରୁ। ମାନେ ଯେଉଁଟାକି ମୁଁ କହୁଥିଲି ସଂଗ୍ରାମ କରିଛନ୍ତି, ତାଙ୍କର ମଧ୍ୟ ଅଛି ସେଇଟା ପୁରୁଣା କାଳିଆ ଜିନିଷ। ତାଙ୍କର ନଖ ଅଛି, ଦାନ୍ତ ଅଛି, ଯାହାକୁ କି ସଂଗ୍ରାମ କରିଥିଲେ ରେବିଙ୍ଗିଆ, ଯିଏକି ଡୁପାର ପୁଅ ମୁଦେ ବୋଲି ସିଏ ଜଣେ ମହାଯୋଦ୍ଧା ଥିଲା। ଆଉ ଏଇ ଇଷ୍ଟକୁ ନେଇକରି ମୁଁ ଯଦି ସେମାନଙ୍କୁ ଜିତିକିରି ଆସେ, ତାହେଲେ ତୁମକୁ ଏଇଭଳିଆ ମୁଁ 12 ବର୍ଷକୁ ଥରେ ବଳି ଦେବି କି ରକ୍ତଦାନ ଦେବି ବୋଲି କହିଥିଲେ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।